ମାନଙ୍କର ବହୁତ ସାରା କମେଣ୍ଟରେ ପଚାରିଥିଲେ ଯେ ରାୟବାହାଦୂର୍ ବାବୁ କ'ଣ କରନ୍ତି, ତ ସେଇ ଯେ ଆପଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛନ୍ତି। ହଁ, ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହିଁ ରହୁଛୁ। ଏମିତି ଲାଗିଥିଲା ଫାଷ୍ଟ କଥା ତ ନୂଆ ନୂଆ ବାହାଘର, ତାପରେ ସେଇଠି ଯୋଉ ଭଲରେ ପୁରା ଆରାମରେ ରହିଥିଲି।
ମୁଁ ଆସିକି ଦେଖିଲା ବେଳକୁ ତରକାରୀ ସବୁ ତଳେ ପଡ଼ିଯାଇଛି।
କଣ ହେଇଛି କହିଲେ, ଯୋଉ କଡ଼େଇଟା ଗ୍ୟାସ୍ ଉପରେ ରଖିଥିଲି, ମୁଁ ଏମିତି ଖଡ଼ିକାଟା ମାରିଦେଇଛି। କ୍ୱେଶ୍ଚିନ୍ ପଚାରିଥିଲେ ଆପଣ ମାନେ ତମେ ଓଡ଼ିଶା ଯିବ ନା ନାହିଁ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ତ ଲଙ୍ଗ୍ ଭିଡ଼ିଓ ଆସିନଥିଲା, ତ ଆଜି ଯେହେତୁ ଟିକେ ଫାଙ୍କା ମିଳିଲା ତ ଭାବିଲି କରିଦେବି, କାହିଁକିନା ସମୟ ହିଁ ମିଳୁନି। ଆସିଲା ପରେ ଘର ସଜାଡ଼ିବା ନା, ଏବେ ଯାଏଁ ବି ଚାଲିଛି ମୋର ଧୁଆଧୁଇ ସଫାସଫି କାର୍ଯ୍ୟକ୍ରମ। ତ ଦେଖାଯାଉ ଆଜି ଭିଡ଼ିଓ କ'ଣ କେମିତି ହେଉଛି। ଆଉ ହଁ, ଆପଣମାନଙ୍କର ବହୁତ ସାରା କମେଣ୍ଟରେ ପଚାରିଥିଲେ ଯେ ରାୟବାହାଦୂର୍ ବାବୁ କ'ଣ କରନ୍ତି, ତ ସେଇ ଉପରେ ସେଇ ତାକୁ ତାର ଆନ୍ସର୍ ଦେବାକୁ ଯାଇକି ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ଜଣଙ୍କୁ ତ ଆଗରୁ ମୁଁ କହିଥିଲି, ଯେଉଁମାନେ ପ୍ରଥମେ ପ୍ରଥମେ ଦେଖିଥିବେ ପୁରୁଣା ଭିଡ଼ିଓରେ ଯେ ରାୟବାହାଦୂର୍ ବାବୁ କ'ଣ କରନ୍ତି, ତାଙ୍କର ଜବ୍ କ'ଣ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ବୋଧେ ଜାଣିନାହାନ୍ତି, ତ ତାଙ୍କ ପାଇଁ ଆଜି ମୁଁ ଜଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠୁ ଯିବା ଘରକୁ। ଆଉ ଦେଖନ୍ତୁ, ଆଜି ମୁଁ ଏସବୁ ଖାଇବା ବନେଇଛି: ଇଟଲି, ବଡ଼ା, ଚଟଣି ଆଉ ଚିକେନ୍।
ଆକ୍ଚୁଆଲି ଏଇ ବରା ଦେଖିକି କେହି କହିବେନି ଯେ ତମେ ଏଇଟା ବନେଇଛ। ଏଇଟା ସବୁ ହାଇଦ୍ରାବାଦ, ହଁ।
ସମ୍ବର। ଆକ୍ଚୁଆଲି ମୁଁ ଏଇଟା ବନେଇଥିଲି, କାଲି ହେଇଥିଲା। ଆଉ ଆଜି ଯୋଉ ସମସ୍ତେ କହୁଥିଲେ ଯେ ଆଉ ହାଇଦ୍ରାବାଦରେ ଖାଉନାହାନ୍ତି, ତେଲେଙ୍ଗାନାରେ ଚିକେନ, କିନ୍ତୁ ଏଇଟା ଉଠିଗଲାଣି ନାଇଁ କି? ଆମେ ଦେଖିଥିଲେ।
ଉଠିଗଲାଣି ମାନେ ଦେଖ, ମାନେ ମୁଁ ପଚାରିଲି ଯାଇକି, ମୁଁ କହିଲି ହଉଛି ନା ନାହିଁ, ସେ କହିଲେ କମିଗଲାଣି। ତାପରେ ବର୍ତ୍ତମାନ ରେଟ୍ ଟିକେ ବଢ଼ିଗଲାଣି, ଆଗରୁ ତ କମିଯାଇଥିଲା ପୁରା। ଲୋକ କିଣୁଛନ୍ତି କି କ'ଣ କରୁଛନ୍ତି ନା, ଆମେ ତ ସଜେଷ୍ଟ କରିବୁନି କାହାକୁ କି ତମେ ଖାଅ କି କ'ଣ। ଆଉ ଆମେ କହିକି ଆଣିଲୁ, ତ ଠାକୁରଙ୍କ ଇଚ୍ଛା, ପଚାରି ବୁଝିକି ଆଣିଲୁ।
ପଚାରିକି ବୁଝି ବୁଝାଇକି ଆଣିଲୁ,
ଆଉ କିଛି ସବୁ ରେଷ୍ଟୁରାଣ୍ଟରେ ପଚାରିଲି, ଚାରି ପାଞ୍ଚଟା ଜାଗାରେ ପଚାରିକି ଆଣିଛି।
ଇଟଲି ସହିତ ଚଟଣିଟା ହେଇଗଲା।
ଏଇଟା ଗୋଟେ ନୂଆ ଜାଗାରୁ ଆଣିଛି, ମାନେ ଏବେ ଖୋଲିଛି, ବଢ଼ିଆ ହାଇଜେନିକ୍ ୱେରେ ସେମାନେ କରିକି ପୁରା ଦଉଛନ୍ତି।
ଚିକେନଟା କାଲି ତ ଦୁଇ ତିନି ପିସ୍ ଥିଲା, ଖାଇପାରିନଥିଲି। ଆহ, ବାସି ଜିନିଷର ଏତେ ଟେଷ୍ଟି।
ଜମା ସେ ବାସି ଜିନିଷକୁ ପ୍ରମୋଟ କରନି ହେଲା। ବାସି ଜିନିଷ ଟେଷ୍ଟି, ତମେ ଖାଉଛ ବୋଲି ବାସି ଜିନିଷ ଟେଷ୍ଟି। ହଁ।
ମତେ ଭଲ ଲାଗେ।
ବାସି ଜିନିଷ ଖାଇବା କଥା ନୁହଁ। ମୁଁ ଜମା ଖାଏନି।
ଯୋଉ ବାସି ରୁଟିଟା କେମିତି ଭଲ?
ବାସି ରୁଟିଟା ଭଲ, ଆଉ ତ ବୋଲି କ'ଣ ଚିକେନ ଭଲ?
ସାଙ୍ଗମାନେ ଦେଖନ୍ତୁ, ଏଙ୍କର ବରାଟା କେତେ ସଫ୍ଟ ଆଉ କେତେ ବଡ଼ ବଡ଼, କେତେ ସୁନ୍ଦର ବରା। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ଏମାନେ ଘୁଗୁନି ଖାଆନ୍ତିନି, ଚଟଣି ସମ୍ବର ଲଗେଇ ଖାଆନ୍ତି, ଯେଉଁଟାକି ଆମମାନଙ୍କୁ ରୁଚେନି। ସେଥିପାଇଁ ମୁଁ ଆଣିଥିଲି ମୋର ବାସି ଚିକେନ୍ ଝୋଳ ଟିକେ, ଆଉ ଖାଇଦେବା କଥା। ଆଉ ହଁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ମୋର ବହୁତ ବଢ଼ିଆ ଫେସ୍ ୱାଶ୍ ଉପରେ ଆପଣମାନଙ୍କୁ ଜଣେଇବି। ଜଣେଇବି କ'ଣ, ଆଗରୁ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି ପୂର୍ବ ଭିଡ଼ିଓରେ, କିନ୍ତୁ ଆଉ ଥରେ ତା ବିଷୟରେ କହିବି, ଯେଉଁଟାକୁ ମୁଁ ମୋର ଡେଲି ସ୍କିନ୍ କେୟାର ରୁଟିନରେ ୟୁଜ୍ କରୁଛି। ଖାଲି ଖାଇସାରେ, ଖାଇଦିଏ, ତାପରେ ଜଣାଉଛି ଆପଣମାନଙ୍କୁ। ମାନେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଫେସ୍ ୱାଶ୍ ବିଷୟରେ କହିବି ବୋଲି, ଆଗରୁ ତ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଏବେ ବି କହିଦେଉଛି। ମୁଁ ରେଗୁଲାର ଭାବେ ୟୁଜ୍ କରୁଛି ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ୍। ଆଗରୁ ଯେଉଁଟା ୟୁଜ୍ କରିକି ଆପଣମାନଙ୍କୁ ଭିଡ଼ିଓରେ ଦେଖିଥିଲେ, ସେଇଟା ଥିଲା ବଡ଼ ବଟଲ୍। ଆଉ ଯେହେତୁ ଆମେ ବାହାରକୁ ଯାଉଛୁ, କ୍ୟାରି କରିବାଟା ସେଟା ସେଇ ତାକୁ ନେଇକି କ୍ୟାରି କରି ହେଇପାରିନଥାଏ। ସେଥିପାଇଁ ମୁଁ ଏବେ ଛୋଟ ବୋଟଲଟା ଆଣିଛି, ଯେଉଁଟାକି ଆରାମସେ ମୁଁ କୌଣସି ଜାଗା ବି କ୍ୟାରି କରିକି ନେଇପାରୁଛି। ଆଉ ହିମାଲୟ ତ ଗୋଟେ ବ୍ରାଣ୍ଡ, ଆପଣମାନେ ତ ଜାଣିଥିବେ, ଆମେ ଛୋଟବେଳୁ ହିଁ ୟାକୁ ୟୁଜ୍ କରୁଛୁ, ସେଥିପାଇଁ ବ୍ରାଣ୍ଡ ୱାଇଜ୍ ଏଥିରେ ଡାଉଟ୍ ହିଁ ନାହିଁ। ଆଉ ଏଇ ପ୍ରଡକ୍ଟଟି 100% ନ୍ୟାଚୁରାଲ ଡିରାଇଭ୍ ନିମ୍ରେ ତିଆରି। ନିମ୍ବପତ୍ର ଆପଣମାନେ ତ ଜାଣିଛନ୍ତି, ନିମ୍ବପତ୍ର ଦେହ ପାଇଁ ବହୁତ ଭଲ, କାହିଁକିନା ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହୁଛି। ଆଉ ଏଇ ପ୍ରଡକ୍ଟରେ ଯେହେତୁ ନିମ୍ ରହୁଛି, ସେଥିପାଇଁ ଆମ ସ୍କିନ୍ ପାଇଁ ବହୁତ ଭଲ, ପିମ୍ପଲ କଜ୍ କରେନି ଆଉ ବହୁତ ଭଲ ପ୍ରଡକ୍ଟ। ଚାଲନ୍ତୁ, ଏଇଟା କେମିତି କ'ଣ ୟୁଜ୍ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ଆପଣ ନର୍ମାଲ ଫେସ୍ ୱାଶ୍ ଭଳିଆ ହିଁ ୟୁଜ୍ କରିବେ ଆଉ ଭଲ ରେଜଲ୍ଟ ପାଇଁ ଦିନକୁ ଦୁଇଥର ୟୁଜ୍ କଲେ ଭଲ। ତାକୁ ଆପଣ ଅଳ୍ପ ଟିକେ ନେଇକି ମୁହଁରେ ମାରିକି ଗୋଟେ ସର୍କୁଲାର ମୋସନରେ ମସାଜ କରିକି ହିଁ ୱାଶ୍ କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ, ଯିଏକି ପିମ୍ପଲ ରିଡ୍ୟୁସ୍ କରିଥାଏ। ଆଉ ହଁ, ଏଇଟା ପିମ୍ପଲ ରିଡ୍ୟୁସ୍ କରିବା ପାଇଁ କ୍ଲିନିକାଲି ଟେଷ୍ଟେଡ୍ ମଧ୍ୟ। ଆପଣଙ୍କର ଫାଷ୍ଟ ୱାଶ୍ରେ ହିଁ ଇଏ 99.9% ପିମ୍ପଲ କଜିଂ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଆଉ ଏ ପ୍ରଡକ୍ଟଟି ହେଉଛି ସୋପ୍ ଫ୍ରି, ପାରାବେନ୍ ଫ୍ରି ଆଉ ୟାର ପିଏଚ୍ ମଧ୍ୟ ସ୍କିନ୍ ଫ୍ରେଣ୍ଡଲି। ତ ସାଙ୍ଗମାନେ, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ୟାକୁ ୟୁଜ୍ କରିକି ଦେଖେଇଲି। ଆଉ ହଁ, ମୁଁ ୟାକୁ ରେଗୁଲାର ଭାବେ ବି ୟୁଜ୍ କରୁଛି। ଆପଣମାନେ ଏଇ ପ୍ରଡକ୍ଟଟିକୁ ଆମାଜନ, ନାଇକା, ଫ୍ଲିପକାର୍ଟ ନହେଲେ ହିମାଲୟର ଅଫିସିଆଲ ୱେବସାଇଟ୍ ଆପ୍ରୁ ମଧ୍ୟ କିଣିପାରିବେ। ଆଉ ହଁ, ୟାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠୁ ଯାଇକି ଯଦି ଆପଣମାନେ କ୍ଲିକ୍ କରିକି କିଣୁଛନ୍ତି, ତାହେଲେ ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ ମିଳିବ। ତ ୟା କାମ ତ ସରିଲା, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ବି କମେଣ୍ଟରେ କହିଥିଲେ ଯେ ଆପଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛନ୍ତି। ଆଉ ହଁ, ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହିଁ ରହୁଛୁ, କାହିଁକିନା ଯେହେତୁ ରାୟବାହାଦୂର୍ ବାବୁଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତ ଆମେ ସେଇଠି ରହୁଛୁ। ଆଉ ଦେଖନ୍ତୁ, ଏପଟଟା ଅସନା ମସନା ହେଇଛି, ଭାବୁଥିବେ କ'ଣ ହେଇଛି, ପାଲ ଫାଲ ଟଙ୍ଗା ହେଇଛି।
କନଷ୍ଟ୍ରକ୍ସନ କାମ ଚାଲିଛି ପୁରା, ମାନେ ଆଉ ଥରେ ବନା ହେଉଛି କ୍ୱାର୍ଟର ସବୁ। ତ ୟା କ୍ୱାର୍ଟରରେ ରହିବାର ଫାଇଦା କ'ଣ, ମୁଁ ଆସନ୍ତୁ ଭିତରେ ଯାଇକି କହୁଛି। ସାଙ୍ଗମାନେ, ଏଇଟା ହେଉଛି ଆମ ଡ୍ରଇଂ ରୁମ୍। ମୁଁ ୟାର ତ ଅବସ୍ଥା ଏଇନା ପୁରା ଖିନ ଫିନ ହେଇକି ପଡ଼ିଛି। ମୁଁ ଆଉ କିଛି ଦିନ ପରେ ଭଲ ଭାବରେ ସାଇଜ୍ ସୁଜା କରିକି ସଜାଡ଼ିକି ରଖିସାରିଲା ପରେ ଗୋଟେ ହୋମ୍ ଟୁର୍ ଭିଡ଼ିଓ କରିବି, କାହିଁକିନା ବହୁତ ଜଣ କହିଛନ୍ତି ଯେ ଦିଦି, ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ। ତ ଏଇନା ଯଦି ବି କଲି, ଆପଣମାନଙ୍କୁ ଭଲ ଲାଗିବନି ଦେଖିବାକୁ। ଏଇଟା ଅସନା ମସନା ହେଇକି ପଡ଼ିଛି। ତାପରେ ମୁଁ ଏବେ କେତେ 2-4 ଦିନ ହେବ ଆସିଛି, ତ ସଜାଡ଼ି ସାରିଲା ପରେ କରିବି। ଏଇଟା ଡ୍ରଇଂ ରୁମ୍ଟା, ସବୁଠୁ ବଡ଼ ରୁମ୍ ଏଇଟା। ଆଉ ହଁ, ମୁଁ ଆପଣଙ୍କୁ ତ କହିଥିଲି ଆମେ କ୍ୱାର୍ଟରରେ ରହିବାର ଫାଇଦା ମୁଁ ତ ଭଲସେ କହିଥାନ୍ତି, କିନ୍ତୁ ରାୟବାହାଦୂର୍ ବାବୁ ଯେହେତୁ ଅଛନ୍ତି, ସେ ଟିକେ କହିଦେଲେ ଭଲ ହୁଅନ୍ତା।
କ୍ୱାର୍ଟରରେ ରହିବାର ବହୁତ ସାରା ଫାଇଦା, ମାନେ ଯେମିତିକି ପ୍ରଥମେ ହେଉଛି ସେଫ୍ଟି। ବାହାର ଲୋକ ଅଧିକା ଆଲାଉଡ଼ ନାହାନ୍ତି। ଯେହେତୁ ଆପଣ କ୍ୱାର୍ଟରରେ ରହୁଛନ୍ତି, ଆପଣ ଜଣେ ବାହାର ଜଣେ ଆସିବେ, ପଚାରିବେ କାହା ପାଖକୁ ଯାଉଛନ୍ତି। ଏଇଟା ବହୁତ ଗେଟେଡ଼ କମ୍ୟୁନିଟି ବର୍ତ୍ତମାନ ଯେଉଁ ଅଛି, ସେଥିରେ ବି ସିଷ୍ଟମ୍ ଅଛି। କିନ୍ତୁ ଏଥିରେ କ'ଣ, ମାନେ ଗୋଟେ ପ୍ରପର୍, ମାନେ ଲୋକ ପ୍ରଥମେ ଚିନ୍ତା କରନ୍ତି ଯିବା ପାଇଁ, ମାନେ ଆସିବା ପାଇଁ। ତେଣୁ ଗୋଟେ ସେଫ୍ଟି ୱାଇଜ୍ ବହୁତ ଭଲ। ସେକେଣ୍ଡ କଥା ଯେ ଜେନେରାଲି କ୍ୱାର୍ଟର ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଫିସ୍ ପାଖାପାଖି ଥାଏ। ଯେମିତି ଆମ କ୍ୱାର୍ଟର ଆଉ ଅଫିସ୍ ଭିତରେ ମାତ୍ର 2 ମିନିଟ୍ ଡିଷ୍ଟାନ୍ସ। ପାଦରେ ମାନେ ଚାଲିକି ଗଲେ 5 ମିନିଟ୍, ଯଦି ବାଇକ୍ରେ ଯିବି 2 ମିନିଟ୍। ତେଣୁ ଖରାବେଳେ ଖାଇବାକୁ ଆସିବ। ଖରାବେଳେ ଖାଇବାକୁ ଆସିବା ଗୋଟେ ବହୁତ ବଡ଼ ଜିନିଷ ଆକ୍ଚୁଆଲି। ଅଧଘଣ୍ଟେ ଘଣ୍ଟାଟେ ପାଇଁ ଆପଣ ଯେତିକି ଆସୁଛନ୍ତି, ଯଦି ଆସୁଛନ୍ତି, ଆଟଲିଷ୍ଟ ଆପଣଙ୍କ ପରିବାର ଫ୍ୟାମିଲି ଜାଣିବ ଯେ ଆପଣ ଖରାବେଳେ ଖାଇବା ପାଇଁ ଆସିଲେ। ନହେଲେ କ'ଣ ହେବ, ଯେଉଁମାନେ ଧର ୱାର୍କିଂ ଲେଡ଼ି ଅଛନ୍ତି, ସେମାନେ ପଳେଇଲେ ଚଳିବ। ଯେଉଁମାନେ ଘରେ ଅଛନ୍ତି, ଯେମିତି ଲୁଇ ଘରେ ରହୁଛି, ସେମିତି ସେମାନେ କ'ଣ, ମାନେ ମୁଁ ଯିବି ସକାଳ 9ଟାରେ, ଆସିବି ଧର ସନ୍ଧ୍ୟା 6ଟାରେ, ତ ପୁରା ଜାଣିକି ଗୋଟେ ସପ୍ତାହର 5 ଦିନ, ମାନେ କ'ଣ କହିବା, ମାନେ ସେଇ ଟାଇମ୍ଟା ପୁରା ସେ ଆମଠୁ ଅଲଗା ଟାଇପ୍ର। ଏମିତି କ'ଣ ଲଞ୍ଚରେ ଆସିଲେ, ମାନେ 3-4 ଘଣ୍ଟା ପାଇଁ ଗଲ, ପୁଣି ଟିକେ ପଳେଇ ଆଇଲ, ପୁଣି 3-4 ଘଣ୍ଟା ପାଇଁ ଗଲ, ପୁଣି ଟିକେ ପଳେଇ ଆଇଲ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ତାପରେ ତୃତୀୟ ଜିନିଷ ହେଉଛି ପାର୍କିଂ। ଏଇ ହାଇଦ୍ରାବାଦ ଭଳିଆ ଜାଗାରେ ପାର୍କିଂ ପାଇବା ବହୁତ ବଡ଼ କଷ୍ଟ। ଆମର ଏଠି କ'ଣ ବୁଲିବା ପାଇଁ ଜାଗା ଅଛି, ପାର୍କିଂ ଅଛି, କେହି ମାନେ ତମେ ଟିଭି ଲଗା, ତମେ ଇଏ କର, ତମ ନିଜ ଘର, ତମକୁ କେହି କିଛି କହିବାର ନାହିଁ। ତେଣୁ କ୍ୱାର୍ଟରରେ ରହିବାର ବହୁତ କିଛି ଫାଇଦା। ସେଥିପାଇଁ ହିଁ ଆମେ କ୍ୱାର୍ଟରରେ ରହୁଛୁ। ଆମେ ପ୍ରଥମେ ଚିନ୍ତା କରୁଥିଲୁ, ଆଉ ଗୋଟେ କ'ଣ ପ୍ରୋବ୍ଲେମ୍, ବହୁତ ପୁରୁଣା, ମାନେ 1900, ହଁ, ମାନେ ସେଇ ପୁରୁଣା।
ଏ ଘର ବହୁତ ପୁରୁଣା। 1990।
କିନ୍ତୁ ଜିନିଷ ହେଉଛି, ଆମେ ସେୟା ଭାବିଥିଲୁ, କାହିଁକିନା ଆଜିକାଲି ସମସ୍ତଙ୍କୁ ୱେଲ୍ ଫର୍ନିଶ୍ଡ ରୁମ୍ ଦରକାର। ମାନେ ଦରକାର ପଡ଼ିଲେ ଗୋଟେ ଗୋଟେ ଜାଗା ଆସୁଛି ଯେ ଟିକେ ଅଧିକ ଭଡ଼ା ନେଉଛନ୍ତି, କିନ୍ତୁ ସେମାନେ ଗିଜର ବି ଦେଇ ଦେଉଛନ୍ତି, ଏସି ବି ଦେଇ ଦେଉଛନ୍ତି, ଖଟ ବି, କବର୍ଡ ସବୁ ଅଛି।
କବର୍ଡ ବି ଦେଇ
ତ ଲୋକଙ୍କୁ ସେଇଭଳିଆ ରୁମ୍ ଦରକାର। କିନ୍ତୁ ଆକ୍ଚୁଆଲି
ଆଉ ମତେ ବି ଦରକାର ଥିଲା ଷ୍ଟାର୍ଟିଂରୁ।
ହଁ, ତାକୁ ବି ସେ ସେୟା ବି କହୁଥିଲା। କିନ୍ତୁ ତାପରେ ଆକ୍ଚୁଆଲି ଦେଖନ୍ତୁ, ଦୁଇଟା ଜିନିଷ ଆମ ଯୋଉ ମାନେ ଆମେ ଯୋଉ ଚାକିରି କରୁଛୁ, ଆମର ହେଉଛି ରିସର୍ଚ୍ଚ ଲାଇନ୍। ତେଣୁ ଯେହେତୁ ରିସର୍ଚ୍ଚ ଲାଇନ୍, ଇନଷ୍ଟ୍ରୁମେଣ୍ଟ କେତେବେଳେ ଅନ୍ ଅଛି, କ'ଣ ଅଛି, ମାନେ ଆମର ଯୋଉ 9 to 5 job ନୁହେଁ, ମାନେ 9 to 5 job, 9 to 6, କିନ୍ତୁ ଆମକୁ କେତେବେଳେ ବି ଯିବାକୁ ପଡ଼ିପାରେ। କାହିଁକିନା ଆପଣ ଗୋଟେ ରିସର୍ଚ୍ଚ କରୁଛନ୍ତି, ମାନେ କେତେବେଳେ ମୁଣ୍ଡକୁ ଗୋଟେ ଜିନିଷ ଆସିବ, ମାନେ ସାଙ୍ଗେ ସାଙ୍ଗେ ଯାଇକି ସେଇଟା କରିବା କଥା। ତେଣୁ ଯଦି ଆପଣଙ୍କ ଲ୍ୟାବ୍ଟା ପାଖରେ ଅଛି, ଯେମିତି କହିଲି 2 ମିନିଟ୍ ରାସ୍ତା, ତ ରାତି ହଉ ଦିନ ହଉ ଯେତେବେଳେ ଯାଇକି କରିବ। ମାନେ ମୁଁ ବହୁତ ଥର ରାତିରେ ଯାଇକି ରହେ, କାହିଁକିନା ମୋତେ ଜଣା ଅଛି ଏଠି କିଛି କେହି ହବାର ନାହିଁ, ସେ ତାର ଏକୁଟିଆ ରହିଯାଇପାରିବ, କିଛି ନାହିଁ। ତେଣୁ ସେଇଟା ଗୋଟେ ବହୁତ ମେଜର ଜିନିଷ କି ମାନେ ଯେଉଁମାନେ କାମ କରିବା ମାନେ ସପକ୍ଷରେ, ସେମାନେ ଯଦି କ୍ୱାର୍ଟରରେ ରହୁଛନ୍ତି, ତାଙ୍କୁ ବହୁତ ଇଜି ହୁଏ। ଆଉ ନହେଲେ କ'ଣ ହବ, ତମେ କ୍ୱାର୍ଟର ସାରିକି ଘରକୁ ପଳେଇଲା ପରେ ତମର ଆଉ ଅଫିସ୍ ସହିତ କିଛି ରିଲେସନ୍ ରହିବନି। ତ ଏଇସବୁ ବହୁତ ଜିନିଷ ଭଲ କ୍ୱାର୍ଟରରେ। ଆଉ ସେଥିପାଇଁ ଆମେ ପ୍ରଥମେ ଚିନ୍ତା କରୁଥିଲୁ ବାହାରେ ରହିବୁ, କିନ୍ତୁ ତାପରେ
ମୁଁ ତ ଯେତେବେଳେ ଆସିଥିଲି ଏଠିକି ଫାଷ୍ଟ, ଆମେ ଗେଷ୍ଟ ହାଉସରୁ ଆସିଲେ ନାଇଁ, ଗେଷ୍ଟ ହାଉସରେ ଫାଷ୍ଟ ଆସିକି ବାହାଘର ପରେ ଗେଷ୍ଟ ହାଉସରେ ଥିଲୁ। ତାପରେ ଏଠି ଯେତେବେଳେ ଆଇଲି, ପୁରା ଅନ୍ଧାର ଘର ଗୁଡ଼ା ସବୁ।
ଆକ୍ଚୁଆଲି ଏଟାର ପଛପଟଟା ଯୋଉଟା ଟିକେ ଜଙ୍ଗଲିଆ, ମାନେ ଏଇଟା ଯେହେତୁ ଫରେଷ୍ଟ ରିଜର୍ଭ, ତେଣୁ ଏଇଟା ଟିକେ ଜଙ୍ଗଲ ରହୁଛି। କିନ୍ତୁ କେବେ କୌଣସି ଇନସିଡେଣ୍ଟ କିଛି ସେମିତି ହେଇନି କି ଲୁଇ ଯେହେତୁ ଓଭିୟସଲି ଡର ତ ଲାଗିବ। ଗୋଟେ ଥର ସାପ ଦେଖିଦେଲା, ଚିଲେଇଲା। ତେଣୁ ଏଇସବୁ ଜିନିଷ ଡର ତ ରହିବ, କିନ୍ତୁ ତା ମାନେ କ'ଣ ବାହାରେ ନାହିଁ ନା କୋଉଠି ନାହିଁ? ତେଣୁ ଆଉ ଗୋଟେ କ'ଣ ଏ ବାଙ୍ଗାଲୋର ହେଲା କି ହାଇଦ୍ରାବାଦ, ହାଇଦ୍ରାବାଦରେ ତ ଏତେ ଟ୍ରାଫିକ୍ ନାହିଁ ବାଙ୍ଗାଲୋର ମୁମ୍ବାଇ କମ୍ପାରିଜନରେ, ବଟ୍ ଷ୍ଟିଲ୍ ବାହାରକୁ ଗଲେ ୱାର୍କିଂ ଆୱାରରେ, ମାନେ 10ଟା ବେଳେ କି 4ଟା ବେଳେ, 5ଟା ବେଳେ, ଯେଉଁ ରେଟ୍ରେ ଟ୍ରାଫିକ୍, ଆପଣ ଗାଡ଼ି ଚଲେଇବା ପାଇଁ କ'ଣ କିଛି ମାନେ ଇରିଟେଟ୍ ଲାଗିବ।
କେତେବେଳେ ବି କିଛି ବି
ତେଣୁ ସେଇ ଜିନିଷ ଏଠି ନାହିଁ। 2 ମିନିଟ୍ରୁ 3 ମିନିଟ୍ ହେବ ନାହିଁ। ମୋ ବାଇକ୍ ଧର ମୁଁ ଖାଲି ଚାଲିକି ଆସିବି ମୋ ବାଇକ୍ ପର୍ଯ୍ୟନ୍ତ, ସେତିକି ଯାହା ଇଏ, ନହେଲେ ମୋତେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଚାଲିବା, ଗୋଟେ ମିନିଟ୍ ବାଇକ୍ରେ। ଆଉ ତାଠୁ ଭଲ ସୁଖ ଆଉ କ'ଣ ମାନେ ଅଛି?
ଖାଲି ଯେ ଚାକଚକ୍ୟ ଦେଖିକି ଆମେ ରହିବାଟା ସେଟା ନୁହଁ।
ଆଉ ହଁ, ମୁଁ କହୁଥିଲି ମୋ କଥା, ଯୋଉ ଆମେ ଯେତେବେଳେ ଫାଷ୍ଟ ଆସିକି, ମୁଁ ଆସିଲି କ୍ୱାର୍ଟରରେ ରହିବା ପାଇଁ, ସେଠି ତ ପୁରା ମଜାରେ ଥିଲୁ, ବାହାରେ ଖାଉଥିଲୁ, ଗେଷ୍ଟ ହାଉସରେ ରହୁଥିଲୁ।
ଗୋଟେ ମାସ ଥିଲୁ।
ଗୋଟେ ମାସ ପୁରା ରହିଲୁ ସେଠି।
କ୍ୱାର୍ଟର ଟିକେ ଚେଞ୍ଜ ହଉଥିଲା, ରିନୋଭେଟ, ଯେମିତି ଅଲଗା ସବୁ କ୍ୱାର୍ଟର ସବୁ ଆପଣ ଦେଖିଲେ, ସେମିତି ଏତେ କଲର ଫଲର ଟିକେ ଦିଆ ହଉଥିଲା କି କଣ।
ଦିଆ ହଉଥିଲା କଲର ଫଲର। ତାପରେ ଆମେ ଧୀରେ ଧୀରେ କଣ ପାଇଁ ଆସିବା, ଆମ ଚାବି ତ ମିଳିଥିଲା।
ଏ ଯୋଉ ଧୀରେ ଧୀରେ ଅଫିସିଆଲ ପ୍ରୋସିଜିଓର, ତମ ନାଁରେ କ୍ୱାର୍ଟର ହବ, ସବୁ ଜିନିଷ ଅଛି ନା।
ସେଇଥିପାଇଁ ଆମକୁ ଆସିନଥିଲା। ତାପରେ ଆମେ ଯେତେବେଳେ, ମୁଁ ଯେତେବେଳେ ଆଇଲି, ଭଗବାନ, ଏ ଘର ପୁରା ଅନ୍ଧାର ତଳ। ମାନେ ଆଜିକାଲି ସମସ୍ତଙ୍କର ପୁରା ମାର୍ବଲ ଫାର୍ବଲ ଚିକନ ଚାକଣ ଘରେ ରହୁଛନ୍ତି। ତାପରେ ମୁଁ ଭାବିଥିଲି ସେମିତି ଗୋଟେ କୋଉ ଘରେ ରହିବା ବୋଲି, ଦେଖିଲା ବେଳକୁ ଏଇଟା ପୁରା ଅଲଗା। ଆଉ ହଁ, ଏଠି ମାନେ ଥାକ ଫାକର ସୁବିଧା କି ତାଜା ଫାଜାର ସୁବିଧା ନାହିଁ।
ପୁରୁଣା କାଳିଆ ଷ୍ଟାଇଲ।
ବହୁତ ପୁରୁଣା।
ମାନେ ସେ ଷ୍ଟାଇଲକୁ ଦେଖିବାକୁ ଗଲେ ଏଟା ବହୁତ ମାନେ ଆଡଭାନ୍ସ ଥିଲା, ମାନେ ଧର 1970-80 ମସିହା ଦେଖିବା। କିନ୍ତୁ ଆଜିକାଲି କ'ଣ, ଯେହେତୁ କନଷ୍ଟ୍ରକ୍ସନ ଅଲଗା ଡିଫରେଣ୍ଟ ଷ୍ଟାଇଲର ହଉଛି, ମାନେ ଲୋକ ଜାଣିଗଲେଣି ଜାଗାଟା କେମିତି ମ୍ୟାନେଜ କରାଯାଏ।
ଏବେ ଚେଞ୍ଜ ହଉଛି। ସେ ଯୋଉ ଦେଖିଥିବେ।
ମାନେ ସେଇ ଜାଗାରେ ଆପଣ ମାନେ ଯୋଉ କୁହନ୍ତି ଫୋଲ୍ଡେଡ ବେଡ୍, ସେଇଟା ସୋଫା ହେଇଯିବ, ସେଇଟା ବେଡ୍ ହେଇଯିବ, କାହିଁକିନା ଜାଗା ଲୋକଙ୍କ ପାଖରେ ଅଧିକା ନାହିଁ। ତ ଏଇସବୁ ଘର ସେଇ ସବୁ ମାନେ କାନ୍ଥ, ମୋଟା କାନ୍ଥ।
ହଁ, ମୁଁ ଟିକେ ମୋ ଷ୍ଟୋରିଟା କୁହେ।
ଏସବୁ
ମାନେ ବିଶ୍ୱାସ କରିବେନି, ସେତେବେଳେ ମତେ ଏମିତି ଲାଗିଥିଲା, ଫାଷ୍ଟ କଥା ତ ନୂଆ ନୂଆ ବାହାଘର, ତାପରେ ସେଇଠି ଯୋଉ ଭଲରେ ପୁରା ଆରାମରେ ରହିଥିଲି, ଆସିକି ୟାର ସବୁ ବାଥରୁମ ଫାଥରୁମ ସବୁ ଅଲଗା, ସବୁ ମାନେ ସବୁ ପୁରୁଣା କାଳିଆ। ତ ମୁଁ କହିଲି, ଏ ମତେ କୋଉଠି ଆଣି ଇଏ କଲ, ଏଇଠି ମୁଁ ପାରିବିନି। ତାପରେ ଆମେ ଭାରି ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଲୁ। ତାପରେ ଦି ଜଣ ଦି ଜଣ ମିଶି କିନ୍ତୁ ସଫା କରିଥିଲୁ, ଘର ଦ୍ୱାର ସବୁ ସଫା କରିକି ପରିଷ୍କାର କରିକି ଧୀରେ ଧୀରେ ରଖିଲୁ। ସେତେବେଳେ ମତେ କିଛି ବି ଜଣା ନଥିଲା। ଆଉ ଏଇଟା ଏଇଠି ରଖିଥିବ, ସେଠି ରଖିଥିବ। ମାନେ ୟା ପୂର୍ବରୁ ଯେତେବେଳେ, ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ଯଦି ଆପଣମାନେ ଦେଖିଥାନ୍ତେ କହିଥାନ୍ତେ, ଛି ଛି ଲୁଇ, କ'ଣ କରୁଛୁ ଘର ଦ୍ୱାରକୁ। ଏବେ କେତେ ଜଣା ନଥିଲା।
ଆଉ ଜଣା ନଥିଲା ନା ସେ ଟାଇମରେ। ସିଏ ନୂଆ ନୂଆ ବାହା ହେଇକି ଆସିଛି।
ଆଉ ସେଇଟା ଆଉ ସେପଟେ ଯୋଉ ବେଡରୁମ ଟା, ଷ୍ଟୋର ରୁମ୍, ମାନେ ଯେତେ ଅଳିଆ ଫଳିଆ ନେଇ ଗୋଟେ ରୁମ୍ ଗୋଟେ ରୁମ୍ ହଁ, ସେ ରୁମ୍ ଟା ପୁରା ଅଳିଆ ଗଦାରେ, ଗୋଟେ ରୁମ୍, ଗୋଟେ ବେଡରୁମ୍ କୁ ଆମେ ପୁରା ଅଳିଆ କରି ପକେଇଥିଲୁ।
ସିଏ କିଛି ଆମର ସେଟା ଥିଲା ଷ୍ଟୋର ରୁମ୍। ଠାକୁମା ଯେତେବେଳେ ଥିଲେ ସେତେବେଳେ ବି ଥିଲା ଷ୍ଟୋର ରୁମ୍। ଆଉ ଦି ଜଣ ଲୋକ ଚଳିବେ, ଚାରିଟା ରୁମ୍ କଣ କରିବ ମାନେ? ତେଣୁ ଆମେ ଜାଣିପାରୁନଥିଲୁ। ତାପରେ ଏବେ ଲାଗୁଛି କି ରୁମ୍ କମ ହେଇଯାଉଛି।
ହଁ, ଏବେ ଆମେ ଯେତେବେଳେ ଜିନିଷ ହିଁ ନଥିଲା କିଛି।
ଜିନିଷ ଅଧିକା ହେଇଗଲାଣି।
ଏବେ ଧୀରେ ଧୀରେ ଆମକୁ ଜଣେ ବି କହିଥିଲେ, ଦେଖିବ ୟା ପରେ ଏତେ ଜିନିଷ ହବ, ତମେ ରଖିବ କୋଉଠି ଜାଣିପାରିବନି। ସତ କଥା ବି ସେଇଟା ହେଲା, ଧୀରେ ଧୀରେ ଏତେ ଜିନିଷ ହେଇଗଲାଣି, ଆଉ ସାଇଜ କରିବାଟା ବି ସେଇଥିପାଇଁ ଅଧିକ କଷ୍ଟ ପଡିଯାଉଛି।
ହଁ, ତେଣୁ ବର୍ତ୍ତମାନ କିନ୍ତୁ ସବୁ ଠିକ ହେଲା। ଥରେ ଆକ୍ଚୁଆଲି ମମି ହେରିକା ଆସିନଥିଲେ। ମମି ହେରିକା ଥରେ ଆସିଲା ପରେ ଯେ ବର୍ତ୍ତମାନ ଲୁଇ ସବୁ ଜାଣିଯାଇଛି କୋଉଠି କ'ଣ, କାହିଁକିନା ଅବଭିୟସଲି ଗୋଟେ ଗାଇଡାନ୍ସ ଦରକାର। ଇଏ କ'ଣ ଜନ୍ମରୁ କରିଥିଲା ନା ସମସ୍ତେ ଛୁଆ ଯୋଉ ମାନେ ବାହା ହେଇକି ଯୋଉମାନେ ଆସନ୍ତି ସେମାନେ ଜାଣିଛନ୍ତି। ଯୋଉମାନେ ବାହାଘର ପୂର୍ବରୁ କରିଥିବେ ସେମାନଙ୍କର ଆଇଡ଼ିଆ ଥିବ। ଆଉ ଲୁଇ ତ ତାର ସିଟି କରୁଥିଲା କି ବାହାରେ ଯାହା ପଢ଼ାପଢ଼ି କରୁଥିଲା, ତେଣୁ ତାର ଏସବୁ ଆଇଡ଼ିଆ ନଥିଲା। ଆଉ ତେଣୁ ଜଣଙ୍କର ଆଇଡ଼ିଆ ଯେହେତୁ ନାହିଁ, ଆଉ ପ୍ରଥମ ଥର ଯେମିତି ଆସିଲା, ମାନେ ଆମେ ତ ଯୋଉ ରୋଷେଇ କରିଥିଲ, ଆମର ପ୍ରଥମ ଦିନ ଆମ କ୍ୱାର୍ଟରର, ମାନେ ମୁଁ ଭାବିଛି ଆକ୍ଚୁଆଲି ବଢ଼ିଆ ଲାଗେନି କି ଯେତେବେଳେ ନୂଆ ନୂଆ ଗୋଟେ ଘର ତିଆରି କରିବ କି କ'ଣ କରିବ, ଭାରି ବଢ଼ିଆ ଲାଗେ।
ଆଇଡିଆ ନଥିଲା। କୋଉଟା?
ତ ଆମେ ଘର ଦ୍ୱାର ମୁଁ ପୁରା ଏନର୍ଜିରେ ପୋଛା ପୋଛି କରିଦେଇକି ମୁଁ କହିଲି ଆଜି ଗୋଟେ ଖାଇବା ସୋୟାବିନ୍ ତରକାରୀ, ଆଉ କିଛି ତ ନଥିଲା, ପରିବାପତ୍ର କିଛି ନଥିଲା, ସୋୟାବିନ୍ ତରକାରୀ। ତ ମୁଁ ମୋର ଝଡ଼ାଝଡ଼ି ସବୁ କରିକି ଉପରେ ଅଛି, ମାନେ ଝାଡ଼ୁଛି। ସେ ଟାଇମ୍ରେ ଲୁଇ ଚିଲେଇଲା। ଚିଲେଇଲା ବେଳକୁ ମୁଁ ଆସିକି ଦେଖିଲା ବେଳକୁ ତରକାରୀ ସବୁ ତଳେ ପଡ଼ିଯାଇଛି। ଆଉ
କଣ ହେଇଛି କହିଲ, ଯୋଉ କଡେଇଟା ଗ୍ୟାସ୍ ଉପରେ ରଖିଥିଲି, ମୁଁ ଏମିତି ଖଡ଼ିକାଟା ମାରିଦେଇଛି, ଏମିତି ମାରିଦେଲି, ମାନେ ତରକାରୀ ପୁରା ରେଡି। ଲାଷ୍ଟ ଆଉଥରେ ଏମିତି ଖଡ଼ିକା ମାରିଛି, ଏଇଟା ଓଲଟି ପଡ଼ିଲା ପଛପଟକୁ। ଗ୍ୟାସର ପଛପଟୁ ଓଲଟି ପଡ଼ି ସବୁ ଢାଳି ହେଇଗଲା।
ତ ସେଇ ଟାଇମ୍ରେ ମାନେ ଆକ୍ଚୁଆଲି ଲୁଇ ଆକ୍ଚୁଆଲି ସେ ଟାଇମ୍ରେ ଭାବିଥିଲା କି ମାନେ ମୁଁ ତାକୁ ଆସିକି ସମବେଦନା ଜଣେଇବି କି ହଁ ହଁ, ହଉ ହଉ।
ଆଉ କିଛି ନଥାଏ, ଖାଲି ଭାତକୁ ସୋୟାବିନ ତରକାରୀ ଆମେ କରିଥିଲୁ।
କିନ୍ତୁ ସେଇ ଟାଇମ୍ରେ ମୁଁ ବି ନୂଆ ନୂଆ ବାହା ହେଇଛି, ସିଏ ବି ନୂଆ ନୂଆ ବାହା ହେଇଛି, ତେଣୁ ଆମ ଭିତରେ ଯୋଉ
ମୁଁ ଭାବିଥିଲି କଣ କହିଲେ, ଯେମିତି ଫିଲ୍ମରେ ଏ ତମ ହାତ ଫାତ କିଛି ହେଇନି ତ, ହଉ ପଡ଼ିଲା ଯଦି ପଡ଼ିଲା, ସେମିତି ବୋଧେ କହିବି କଣ।
ସେଇ ଟାଇମ୍ରେ ସିଏ ଭାବିଛି, କିନ୍ତୁ ମତେ ପେଟ ଭୋକ ପ୍ରବଳ ହେଲାଣି। ଆଉ ଭୋକ ଟାଇମ୍ରେ ଏଇଟା ସାଙ୍ଗେ ସାଙ୍ଗେ କୋଉଠି ଖାଇବ, କ'ଣ କରିବ? ତେଣୁ ସେସବୁ ଜିନିଷ ମୁଁ ଟିକେ ତାକୁ କହିଲି, ହେ ଗୋଟେ ରୋଷେଇ ଫୋଷେଇ କ'ଣ ଗୋଟେ ଏମିତି, ମୁଁ ବି କହିଦେଲି।
ତାଙ୍କୁ ବି ଭୋକ ହେଲାଣି, ଭୋକ ଟାଇମ ଟା।
ତାପରେ ତାପରେ ତାର କାନ୍ଦ ଆଉ। ମୁଁ କହିଲି କ'ଣ ହେଲା? ତାପରେ ମୁଁ ଜାଣିଲି ଯେ ନାଇଁ, ସିଚୁଏସନଟା ଆକ୍ଚୁଆଲି ସେଇଭଳିଆ ହ୍ୟାଣ୍ଡେଲ କରିବା କଥା ନଥିଲା। ଆଉ ତେଣୁ ଏଇସବୁ ଜିନିଷ ବାହାଘର ପରେ ମତେ ଯାହା ଲାଗିଲା କି ମାନେ ଆଡ଼ଜଷ୍ଟମେଣ୍ଟଟା ଟିକେ ଟାଇମ୍ ଲାଗିବ, କାହିଁକି ନା ଗୋଟେ ଏକ୍ସପେକ୍ଟେସନ, ମାନେ ତୁ ଏଇଟା ମୋ ପାଇଁ କରିଦେ, ମୁଁ ଏଇଟା ତୋ ପାଇଁ କରିଦେବି, ଏଇଟା ବହୁତ ଥାଏ।
ଆମେ ମାନେ ଭାବ ଆମେ ମାନେ ଭାବନ୍ତି ଯେ ଫିଲ୍ମ ଷ୍ଟାଇଲ।
ଆଉ ଭାବ ହଁ, କିନ୍ତୁ ଏଟା
ମୁଁ ତ ପୁରା ଭାବିଥିଲି ଫିଲ୍ମ ଷ୍ଟାଇଲ ଆମ ବାହାଘର ପରେ ଲାଇଫ ଟା। କିନ୍ତୁ ସେଟା ନୁହଁ, ସମସ୍ତଙ୍କୁ ଆଡଜଷ୍ଟ
ତେଣୁ ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ, ଏ ଦିଟା ଜିନିଷ ଯଦି ହେଇଯିବ ଆଉ ତ କିଛି ଦରକାର ନାହିଁ ଆଉ, ନା କ'ଣ?
ହଁ, ଏମିତି ବହୁତ ସାରା ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବୁ। ଆଉ ପୁରା ଇଣ୍ଟରେଷ୍ଟିଂ।
ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି। ଯିବ ପାଣିଆକୁ ଚିଙ୍ଗୁଡ଼ି? ଯାଇ ଚିଙ୍ଗୁଡ଼ି ଆଣ, ଚିଙ୍ଗୁଡ଼ି ତରକାରୀଟା ମୁଁ କରିବି। ଆଉ ହଁ, ଏବେ ମୋ ତରକାରୀ ଗୁଡ଼ା ଏତେ ଟେଷ୍ଟି ହେଉଛି, ହଁ ନା ନାଇଁ? ସ୍ନିଗ୍ଧା ସମସ୍ତେ କହୁଛନ୍ତି, ଆଉ ମମି ବି ଯୋଉଟା ବି ଖାଇଛନ୍ତି, ମମି ହେରିକା ବି ସମସ୍ତେ କୁହନ୍ତି ବଢ଼ିଆ କରୁଛି ବୋଲି। ମୁଁ ଶିଖିଗଲିଣି ନା। ଏଇଠି ଦେଖନ୍ତୁ, ରାୟବାହାଦୂର ବାବୁ ଆମର ଚୋପା ଛଡ଼ା ଚିଙ୍ଗୁଡ଼ି ନେଇ ଆସିଛନ୍ତି।
ଏପଟରେ ପ୍ରାୟ ସମସ୍ତେ ଚୋପା ଛଡ଼େଇକି ଦିଅନ୍ତି।
ଚୋପା ଥିଲେ ଏଇଟା ବଡ଼ ବଡ଼ ଦେଖାଯାଏ।
ତାପରେ ଭିତରୁ କେଡ଼ିକିଟେ ବାହାରେ।
ହଁ, ଏଇଟା ଗୋଟେ ଧୋକା ଭଳିଆ ଲାଗେ ଆକ୍ଚୁଆଲି, ସତ କଥା। ତ ଆମର ତ ଆଜି ଚିଙ୍ଗୁଡ଼ି ତରକାରୀଟା ହବ। ଆଉ ବାପାଙ୍କୁ ଆଉ ମୋ ଡାଡିଙ୍କୁ ଦି ଜଣଙ୍କୁ ଚିଙ୍ଗୁଡ଼ି ବହୁତ ପସନ୍ଦ। ତ ଆପଣମାନେ ଆଜି ଘରେ କ'ଣ ବନାଉଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ, ଜମାରୁ ଭୁଲିବେନି। ତ ମୁଁ ବନେଇ ସାରିକି ଦେଖେଇବି ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଝୋଳ। ଆସ, ଦେଖିଦେବେ ଟିକେ। ତ ଏଇଠି ସାଙ୍ଗମାନେ, ମୋ ତରକାରୀ ରେଡି। ଆଉ କଲରଟା ବଢ଼ିଆ ଦେଖାଯାଉଛି କି ନାହିଁ କହିବେ। ଆଉ ଏଇଟାରେ ମୁଁ ଯୋଉ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେଇ ଜାଗାରେ ନେଇଯିବି। ଝୋଳ ଟିକେ ହେଇଛି, ପତଳା ପତଳା ଝୋଳ, ଆଳୁ। ଲାଡୁ ଲୋକ ନା ବଡ଼ ହେଲେ ଖାଇବ। ରହି ହଉନି, କେମିତି ଜଲ୍ଦି ଜଲ୍ଦି ଭାତ ମୁଣ୍ଡାଟା ପାଟିକି ଯିବ, ତାପରେ ତରକାରୀଟା ହାମ୍ପୁଡ଼ା ହବ। ଆହା, ମିଠା ମିଠା ଟିକେ ଲାଗୁଛି ଆଉ। ବଢ଼ିଆ। ସାଙ୍ଗମାନେ, ବର୍ତ୍ତମାନ ଆସିଯାଇଛି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର ଦେବାର, ଯାହାର ଥମ୍ବନେଲରୁ ଦେଖିକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। କୋଶ୍ଚିନ୍ଟା ହେଉଛି, ରାୟବାହାଦୂର୍ ବାବୁ କ'ଣ କରନ୍ତି, କି ଚାକିରି କରନ୍ତି? ତ କହିଦିଅ।
ମୁଁ ନ୍ୟାସନାଲ୍ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସିଏସ୍ଆଇଆର୍ର ଗୋଟେ ଲ୍ୟାବ୍, ତା ଦେହରେ ସିନିୟର ଟେକ୍ନିକାଲ ଅଫିସର ଅଛି। ମୁଁ ପିଏଚଡି କଣ୍ଟିନ୍ୟୁ କରୁଥିଲା ବେଳେ ହିଁ, ହାଇଦ୍ରାବାଦ ୟୁନିଭର୍ସିଟିରୁ ମୋର ପିଏଚଡି କଣ୍ଟିନ୍ୟୁ ଥିଲାବେଳେ ହିଁ ମୋର ଚାକିରି ହେଇଥିଲା। ସେଥିପାଇଁ ମୁଁ ଚାକିରି ଏଠି ଜଏନ୍ କରିଥିଲି। ଆଉ ପାଖାପାଖି ବି ପିଏଚଡି ପାର୍ଟ ଟାଇମ୍ କନଭର୍ଟ ହେଇଯାଇଥିଲା। ପିଏଚଡି ଏବେ ସବମିଟ୍ ହେଇଯାଇଛି, ଆଉ କିଛି ଦିନ ପରେ ଆୱାର୍ଡ଼ ବି ହେଇଯିବ। ଆଉ ଏମିତି ଆଉ ଚାକିରି ମୁଁ ଏଇଠି ହାଇଦ୍ରାବାଦରେ ସିନିୟର ଟେକ୍ନିକାଲ ଅଫିସର ଯେହେତୁ ଅଛି ଏନଜିଆର୍ଆଇରେ, କ୍ୱାର୍ଟର ବି ମିଳିଛି, କ୍ୱାର୍ଟରରେ ରହୁଛୁ ଆଉ।
ହଁ, ଆଉ ମୁଁ ଆଉ ବହୁତ ଜଣ କୋଶ୍ଚିନ୍ ପଚାରିଥିଲେ, ଆପଣ ମାନେ ତମେ ଓଡ଼ିଶା ଯିବ ନା ନାଇଁ?
ଓଡ଼ିଶା ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ସ୍କାରସିଟି ଅଫ୍ ଜବ୍ ଯେଉଁ ମାନେ ଏତେ ପ୍ରୋବ୍ଲେମ୍ ହେଇଗଲାଣି, ପୁଣି ଚାକିରି ତ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଏ ଯେଉଁ କଷ୍ଟ। ତେଣୁ ଯେହେତୁ ଅଲରେଡ଼ି ଆମେ ଗୋଟେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛୁ, ତେଣୁ ତାଠୁ ବେଟର୍ ପୋଜିସନ୍ ମିଳିଲେ ହିଁ ଆମେ ଯିବୁ ନିହାତି। ତ ସେଥିପାଇଁ ଚେଷ୍ଟା ଚାଲିଛି। ଯାହା ଠାକୁରଙ୍କ ଇଚ୍ଛା, ଆମେ କର୍ତ୍ତବ୍ୟ କରୁଛୁ, ଯାହା ଭଗବାନଙ୍କ ଇଚ୍ଛା।
ଯାହା ଥିବ।
ଯେତେବେଳେ ଡୋରି ଲାଗିବ ଆମେ ପଳେଇବା। ଓଡ଼ିଶା ତ ନିଶ୍ଚିନ୍ତ ଯିବା।
ଆମେ ତ ବାହାରେ ବେଶୀ ଦିନ ରହିବାର ନାହିଁ।
ଓଡ଼ିଶା ତ ନିଶ୍ଚିନ୍ତ ଯିବା, କିନ୍ତୁ କେବେ ଯିବା ସେଇଟା ଠାକୁରଙ୍କ ଉପରେ, ଭଗବାନଙ୍କର ଯାହା ପ୍ଲାନ୍ ଥିବ ସେଇ ଅନୁସାରେ ହବ ଆଉ।
ହବ ଆଉ। ନାକଟା ଖଣ୍ଡିଆ ହେଇଛି, ଝିଅ ଖଣ୍ଡିଆ।
ସମସ୍ତେ ମୋ ନାକଟାକୁ ଖଣ୍ଡିଆ କରୁଛନ୍ତି। ଡୁଡୁଲ ବି କରିଥିଲା, ସୁଡୁଲ ବି କରିଥିଲା, ଏଇ ଝିଅ ଏବେ କରୁଛି।
ଆମର ସମସ୍ତେ ସବୁଆଡ଼େ ଖଣ୍ଡିଆ, ମୋର ଟିକେ କମିଛି ଏଇଟା। ତ ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା, ବହୁତ ବଡ଼ ହେଇଗଲାଣି। ଆପଣମାନେ ଯଦି ବି କାଳେ ବୋର୍ ହେଇଯାଉଥିବେ, ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।